ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ମଙ୍ଗଳା ଚରନ ସିରିଏଲରେ ଅଭିନୟ କରୁଥିବା ଚରଣଙ୍କ ସାନ ଭାଇ କରଣଙ୍କ ବିଷୟରେ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବର୍ତ୍ତମାନ ସମୟରେ ନିର୍ବନ୍ଧ କରିନେଇଛନ୍ତି କରନ। ତାହେଲେ କେଉଁ ଓଡ଼ିଆ ହିରୋଇନକୁ ସେ ନିର୍ବନ୍ଧ କରିଛନ୍ତି ଆଉ ସେ କାହାକୁ ବାହା ହେବା ପାଇଁ ଯାଉଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ମଙ୍ଗଳା ଚରଣ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ ଆଉ ଏହି ସିରିଏଲରେ କରଣଙ୍କୁ ବି ଅଭିନୟ କରୁଥିବାର ଦେଖିଥିବେ। କରନ ଏହି ସିରିଏଲ୍ ଛଡ଼ା ଆହୁରି ବହୁତ ସାରା ସିରିଏଲ୍ ଅଭିନୟ କରିସାରିଛନ୍ତି। ତାହେଲେ କରଣଙ୍କର ପ୍ରକୃତ ନାଁ ରହିଛି ଆକାଶ। ତ ଆକାଶ ପୂର୍ବରୁ ସିନେମା, ସିରିଏଲ୍ ଓ ଆଲବମରେ ବି ମଧ୍ୟ ଅଭିନୟ କରିଛନ୍ତି। ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ବର୍ତ୍ତମାନ ସମୟରେ ତାଙ୍କୁ ପ୍ରାୟ 29 ବର୍ଷ ବୟସ ହୋଇଛି। ତାହେଲେ ମଙ୍ଗଳାଚରଣର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ପ୍ରାୟ 8ରୁ 12 ହଜାର ଟଙ୍କା ନେଉଛନ୍ତି କରନ। ଆଉ ଏହାଛଡ଼ା ସେ ବର୍ତ୍ତମାନ ସମୟରେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି, ଯାହାଦ୍ୱାରା ଦର୍ଶକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି କରନ। ତ ବର୍ତ୍ତମାନ ତାଙ୍କର ନିର୍ବନ୍ଧ ସରିଯାଇଛି। ଏନଗେଜମେଣ୍ଟ ପାର୍ଟିରେ ବହୁତ ସାରା ଲୋକମାନେ ଆସିଥିଲେ, ବହୁତ ସାରା କଳାକାରମାନେ ବି ମଧ୍ୟ ଉପସ୍ଥିତ ଥିବାର ନଜର ଆସିଥିଲେ ଆଉ ସମସ୍ତେ ଏହି ଏନଗେଜମେଣ୍ଟ ପାର୍ଟିଟିକୁ ବହୁତ ଏନ୍ଜୟ କରିଥିଲେ ଆଉ ବହୁତ ସାରା ମଜାମସ୍ତି ବି କରିଥିଲେ। ତ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି କରନ ଆଉ ତାଙ୍କ ପରିବାର ଲୋକମାନେ ଆଉ ତାଙ୍କ ସହକଳାକାରମାନେ ଏହାକୁ ନେଇ ବହୁତ ଅଧିକ ଖୁସିରେ ଅଛନ୍ତି। ବହୁତ ସାରା ମଜାମସ୍ତି କରିଥିଲେ ତାଙ୍କର ଏହି ରିଙ୍ଗ ସେରିମନି ବା ଏନଗେଜମେଣ୍ଟ ପାର୍ଟିରେ। ତାହେଲେ ଆପଣମାନଙ୍କୁ କରନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍।